ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସୂର୍ଯ୍ୟ ଦେବତାଙ୍କୁ କିପରି ଆମେ ଅର୍ଘ୍ୟ ଦେବା, ଅର୍ଘ୍ୟ ଦେବା ସମୟରେ କେଉଁ ମନ୍ତ୍ର କହିବା, ତା ସହିତ କିପରି ପୂଜା କରିବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ସବୁଠୁ ପ୍ରଭାବଶାଳୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଦେବତା। ପ୍ରତ୍ୟେକ ଦିନ ସକାଳେ ଆପଣ ଯଦି ସ୍ନାନ ସାରିକି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଛନ୍ତି, ଦିନ ଆରମ୍ଭ କରୁଛନ୍ତି ଜଳ ଅର୍ପଣ କରିକି, ତାହେଲେ ଆପଣଙ୍କ ଭିତରେ ଗୋଟେ ଉର୍ଜା ସୃଷ୍ଟି ହୋଇଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ, ଯାହାଫଳରେ କି ଆପଣଙ୍କ ଦିନଟି ମଧ୍ୟ ବହୁତ ଭଲ ଭାବରେ ଯାଇଥାଏ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦେବା ଦ୍ୱାରା, ଜଳ ଅର୍ଘ୍ୟ ଦେବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ହେବା ସହିତ ନବଗ୍ରହ ଶାନ୍ତି ଏବଂ ଆପଣଙ୍କ ଭିତରେ ଗୋଟେ ଧାର୍ମିକ ଉର୍ଜା ସୃଷ୍ଟି ହୁଏ। ତା ସହିତ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ପାଆନ୍ତି। ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାଙ୍କୁ ଆମେ ଆଖିରେ ଦେଖିପାରୁଛେ। ରବିବାର ହେଉଛି ସୂର୍ଯ୍ୟଙ୍କର ବାର। ଯେତେବେଳେ ତାଙ୍କୁ ଜଳ ଅର୍ପଣ କରାଯାଏ, ଗୋଟେ ତମ୍ବା ପାତ୍ରରେ ଆପଣ ଜଳ ଅର୍ପଣ କରିବେ। ସେଥିରେ କ'ଣ ନେବେ? ଜଳ, ଅକ୍ଷତ ମାନେ ଚାଉଳ, ଗୋଟେ ଚାଉଳ ଯେଉଁଟା, ସିନ୍ଦୁର, ତା ସହିତ ନାଲି ଫୁଲ, ଯେଉଁ ନାଲି ଫୁଲ ଅଛି କିମ୍ବା ନାଲି ମନ୍ଦାର ଆପଣ ନେଇପାରିବେ। ଯଦି ନାଲି ଫୁଲ ପାଉନାହାନ୍ତି, ତାହେଲେ ହଳଦିଆ ଫୁଲ ମଧ୍ୟ ଆପଣ ସେଇଥିରେ ଦେଇକି ଭଗବାନଙ୍କୁ ଅର୍ପଣ କରିବେ। ଯେତେବେଳେ ଅର୍ପଣ କରିବେ ଆପଣ ଜଳ, ସେତେବେଳେ ହାତ ଉପରକୁ ଟେକିକି ଅର୍ପଣ କରିବେ, ମାନେ ଆପଣଙ୍କ ମୁଣ୍ଡଠୁ ଉପରକୁ ହାତ ଯେମିତି ରହିବ। ଆଉ ଯେମିତି ଧ୍ୟାନ ଦେବେ ସେହି ଜଳ ଆପଣଙ୍କ ପାଦରେ ନ ପଡ଼ୁ। ତେଣୁ ଆପଣ ଏମିତି କରିପାରିବେ, ତୁଳସୀ ଗଛରେ କେବେ ବି ଆପଣ ସୂର୍ଯ୍ୟଙ୍କୁ ଜଳ ଦେବେନି। ଅନ୍ୟ କୌଣସି ଗଛ ଯଦି ସେଇଠି ଅଛି, ଆପଣ ତା ମୂଳରେ ଦେଇପାରିବେ। ନହେଲେ ଗୋଟେ ବାଲ୍ଟି ଧୋଇକି ମଧ୍ୟ ଆପଣ ସେଇଠି ଦେଇପାରିବେ। ତାପରେ ମାନେ ପାଣି ଢାଳି ମାନେ ଦେଇପାରିବେ ଠାକୁରଙ୍କୁ। ତାପରେ ସେ ଜଳଟିକୁ ନେଇ କୌଣସି ଗଛ ମୂଳରେ ଦେଇପାରିବେ, ଅଥବା ଆଣ୍ଠୁ ମାଡ଼ିକି ଆପଣ ଭଗବାନଙ୍କୁ ଜଳ ଅର୍ପଣ କରିପାରିବେ। ଆପଣ ଯଦି ୟାକୁ ଧ୍ୟାନ ନ ଦେବେ, ଯଦି ଜଳ ଅର୍ପଣ କରୁଛନ୍ତି ଆଉ ଆପଣଙ୍କ ପାଦରେ ପଡ଼ୁଛି, ତାହେଲେ ଆପଣଙ୍କର ସବୁ ପୂଜା ଏମିତି ବ୍ୟର୍ଥରେ ହିଁ ପଳେଇଯିବ। ଜଳ ଅର୍ଘ୍ୟ, ଆପଣ ଜଳ ଯେତେବେଳେ ଦେଉଛନ୍ତି ଭଗବାନଙ୍କୁ, ସେତେବେଳେ ଆପଣ କେଉଁ ମନ୍ତ୍ର ପାଠ କରିକି ଜଳ ଅର୍ପଣ କରିବେ ଭଗବାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ, ଆମେ ସେହି ମନ୍ତ୍ର ଚାଲନ୍ତୁ ଜାଣିବା। ପ୍ରଥମେ ତ ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ମାନେ କହିପାରିବେ, ପାଠ କରିପାରିବେ। ଓମ୍ ଦିବାକରାୟ ବିଦ୍ମହି ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଣ ଏହି ମନ୍ତ୍ର ପାଠ କରିକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ଏହି ମନ୍ତ୍ରକୁ ତିନିଥର ପାଠ କରିକି ତିନିଥର ଆପଣ ଜଳ ଅର୍ପଣ କରିବେ। ଯଦି ଏହିସବୁ ଆପଣଙ୍କ ମନ ନ ରହୁଛି, ତାହେଲେ ଆପଣ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ କହିକି ମଧ୍ୟ ଜଳ ଅର୍ପଣ କରିପାରିବେ। ଆପଣମାନେ ଜାଣନ୍ତି, ଜଳ ଅର୍ପଣ କରିବା ଦ୍ୱାରା ସୂର୍ଯ୍ୟଙ୍କୁ ଯଦି ପିତୃ ଶ୍ରାପ ଥାଏ କିମ୍ବା ପିତୃ ଦୋଷ ଥାଏ, ତାହା ମଧ୍ୟ କଟିଯାଇଥାଏ। ଆଉ ପ୍ରଥମେ ମା ବୃନ୍ଦାବତୀକୁ ଜଳ ଅର୍ପଣ କଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଆଉ ମନେ ରଖିଥିବେ, ଯେତେବେଳେ ଆପଣ ଜଳ ଅର୍ପଣ କରୁଛନ୍ତି, ଜଳ ଅର୍ଘ୍ୟ ଦେଉଛନ୍ତି ସୂର୍ଯ୍ୟ ଦେବତାଙ୍କୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଇ ସମୟରେ ହିଁ ଏହା କରିବା ଉଚିତ। ମାନେ ମୋର କହିବାର ଅର୍ଥ କି 10ଟା 12ଟା ଏମିତି ଆପଣ, ଏଇଟା ଠିକ୍ ନୁହେଁ। ସୂର୍ଯ୍ୟଙ୍କୁ ଜଳ ଦେବା ବେଳେ ଆପଣ ପୂର୍ବ ପଟକୁ ମୁହଁ କରିକି ହିଁ ଜଳ ଦେବେ। ଏହିସବୁ କଥା ଆପଣ ଧ୍ୟାନ ଦେଇକି ଯଦି କରୁଛନ୍ତି, ତାହେଲେ ଆପଣ କରୁଥିବା ପୂଜାର ନିଶ୍ଚିନ୍ତ ଫଳ ଆପଣଙ୍କୁ ମିଳିଥାଏ। ସୂର୍ଯ୍ୟଙ୍କର ଦୁଇଟି ପୁତ୍ର ଯମ ଏବଂ ଶନି। ଆପଣ ଭଗବାନଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଶନି ଗ୍ରହ ଯେଉଁଟା ଥାଏ ତାହା ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁର ଭୟ ମଧ୍ୟ ଦୂର ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏହିଭଳି ଆପଣ ଆଧ୍ୟାତ୍ମିକ ବିଷୟବସ୍ତୁ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପୂଜା ବ୍ରତ ବିଧି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।